ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକରେ ଦୁଇଟି ସ୍ଥାନରେ ଓ ଅନୁଗୁଳ ସରକାରୀ କଲେଜ କେନ୍ଦ୍ରରେ ନିଟ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ନାରାୟଣୀ ଇଞ୍ଜିନିୟରିଂ କଲେଜ ଓ ବଅଁରପାଳ ଡିପିଏସ୍ରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ନାରାୟଣୀ କଲେଜରେ ମୋଟ 360 ପିଲା ଓ ବଅଁରପାଳ ଡିପିଏସ୍ରେ 900 ପିଲା ପରୀକ୍ଷା ଦେଇଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳାର ସହିତ କରୋନା ନିୟମ ଅନୁଯାୟୀ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ନିଟ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ନାରାୟଣୀ ଇନଷ୍ଟିଚ୍ୟୁଟ ଅଫ୍ ଇଂଜିନିୟରିଂ ଆଣ୍ଡ୍ ଟେକ୍ନୋଲୋଜି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ନିଟ୍ ପରୀକ୍ଷାର୍ଥୀଙ୍କ ଥର୍ମାଲ ସ୍କାନିଂ କରାଯାଇଥିଲା। ସମସ୍ତ ଅଭିଭାବକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ସହ ଗାଡ଼ି ରଖିବା, ପିଇବା ପାଣି ଓ ବିଶ୍ରାମ ଘର ବ୍ୟବସ୍ଥା ଓ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଇଥିଲା। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସହ ପରୀକ୍ଷାର୍ଥୀମାନଙ୍କ ପାଇଁ ସାନିଟାଇଜର, ମାସ୍କ, ପାଣି ବୋତଲ, ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଇସୋଲେସନ୍ ରୁମ୍ ବ୍ୟବସ୍ଥା ଓ ବାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପ୍ରକାରର ସୁବିଧା ନେଇ କଲେଜ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ?
ମୁଁ ବିଭୂତିନ୍ଦୁ ବଳ, Secretary cum Director, ନାରାୟଣୀ ଇନଷ୍ଟିଚ୍ୟୁଟ ଅଫ୍ ଇଂଜିନିୟରିଂ ଆଣ୍ଡ୍ ଟେକ୍ନୋଲୋଜି।
Sir, ଆଜି ଯେଉଁ ନିଟ୍ ଏକ୍ଜାମ୍ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଚାଲିଛି, କେମିତି କ'ଣ ବ୍ୟବସ୍ଥା ଆପଣ କରିଛନ୍ତି କଲେଜ ତରଫରୁ?
ପାଖାପାଖି 360 ପିଲା ଏଥିରେ ପରୀକ୍ଷା ଦେଉଛନ୍ତି। 30ଟା ହଲ୍ର ଆରେଞ୍ଜମେଣ୍ଟ ହେଇଛି। ଏନ୍ଟିଏର ଗାଇଡ଼ଲାଇନ୍ସ ଅନୁସାରେ ଆମେ ପରୀକ୍ଷା କରୁଛୁ। ପ୍ରତ୍ୟେକ ହଲ୍ରେ 12ଟି ପିଲା ହିସାବରେ 30ଟା ହଲ୍ ହେଇଛି। 360 ପିଲାର ବସିବାର ଆୟୋଜନ କରାଯାଇଛି ଏବଂ ଗାଇଡ଼ଲାଇନ୍ ଅନୁସାରେ, ଏନ୍ଟିଏର ଗାଇଡ଼ଲାଇନ୍ ଅନୁସାରେ ଆମେ ନିଟ୍ ଏକ୍ଜାମ୍ ଏଥିରେ କଣ୍ଡକ୍ଟ କରୁଛୁ। ଚଳିତ ବର୍ଷ 360 ପିଲା ଦେଇଥିଲେ। ତାର ପ୍ରିଭିୟସ୍ 2 ବର୍ଷର ବି ପିଲା ଏଥିରେ ପରୀକ୍ଷା ଦେଉଛନ୍ତି। ସବୁ ବର୍ଷ ଏଠି ନିଟ୍ ଏକ୍ଜାମ୍ ହେଉଛି। ଆଉ ପିଲାମାନଙ୍କର ମାସ୍କ ପ୍ରୋଭାଇଡ଼ କରିବା ଏବଂ ସାନିଟାଇଜ୍, ପ୍ରପର୍ ସାନିଟାଇଜ୍ କରିବା ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ପ୍ରତି ଆମେ ଅତ୍ୟନ୍ତ ପ୍ରାଧାନ୍ୟ ଦେଉଛୁ। ଆଉ ପିଲାମାନଙ୍କର କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ। 3 ଘଣ୍ଟା, 2ଟାରେ ପରୀକ୍ଷା ଆରମ୍ଭ, 5ଟାରେ ଶେଷ ହେବ। ସେଇ ଭିତରେ କୌଣସି ଅସୁବିଧା ନ ହେବ, ସେଥିପାଇଁ ବି ବନ୍ଦୋବସ୍ତ କରାଯାଇଛି। ତାଙ୍କୁ ଛାଡ଼ିବାକୁ ଆସିଥିବା ଗାର୍ଡ଼ିଆନମାନଙ୍କର ବି ବନ୍ଦୋବସ୍ତ କରାଯାଇଛି, ତାଙ୍କର ବସିବା ପାଇଁ, ତାଙ୍କର ଗାଡ଼ି ପାର୍କିଂ କରିବା ପାଇଁ, ଆଉ ତାଙ୍କର ଖାଦ୍ୟ ପାନୀୟ ଅନ୍ୟାନ୍ୟ ବନ୍ଦୋବସ୍ତ କରିବାର ବି ସବୁ ବନ୍ଦୋବସ୍ତ କରାଯାଇଛି। ଆଉ ବିଶେଷତଃ ଧ୍ୟାନ ଦିଆଯାଇଛି, ଯେଉଁମାନେ ଏଥିରେ ପରୀକ୍ଷା ଦେଉଛନ୍ତି ସେମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେଉ। ଆଉ ସେମାନଙ୍କୁ ମାସ୍କ ପ୍ରୋଭାଇଡ଼ କରାଯାଉଛି, ଏକ୍ସଟ୍ରା ସାନିଟାଇଜ୍ କରାଯାଉଛି, ତିନି ତିନି ଥର ସାନିଟାଇଜ୍ କରାଯାଉଛି ଏବଂ ସମସ୍ତ ପ୍ରକାର ଗାଇଡ଼ଲାଇନ୍ସ ଯାହା ଆସିଛି, ଆମର ଏନ୍ଟିଏର ଗାଇଡ଼ଲାଇନ୍ସ ଆସିଛି, ସେଇ ଗାଇଡ଼ଲାଇନ୍ସ ସବୁକୁ ଆମେ ପୁରାପୁରି ଫଲୋ କରୁଛୁ। ସେଇ ଅନୁସାରେ ଆମେ ପରୀକ୍ଷା କରୁଛୁ।
ହଁ, ମୋ ନାଁ ଅରୁଣ କୁମାର ମହାପାତ୍ର। ମୋର ଝିଅ ଏଠି ଏକ୍ଜାମ୍ ଦେବାକୁ ଆସିଛି।
କେଉଁଠୁ ଆସିଥିଲେ ଆଜ୍ଞା?
ହଁ, ବଅଁରପାଳରୁ ଆସିଛି।
କେତେ ତତ୍ପର ଅଛନ୍ତି ଆପଣ? କରୋନା ଟାଇମ୍ରେ ଏକ୍ଜାମ୍ଟି ହେଉଛି, କେତେ ଆପଣ ତତ୍ପର ଅଛନ୍ତି? ଆପଣଙ୍କ ପିଲା କେତେ ଦୂର ପରୀକ୍ଷା ଦେଲେ, କେତେ ଇଏ ହେଇପାରିବେ?
ନାଇଁ, କରୋନା ପାଇଁ ତ ବହୁତ ପ୍ରୋବ୍ଲେମ୍ ଅଛି, କିନ୍ତୁ ତା ଭିତରେ ବି କରୋନା ଗାଇଡ଼ଲାଇନ୍ସ ମାନିକି ହିଁ ସବୁ କରିବାକୁ ପଡ଼ୁଛି।
ମୋ ନାଁ ବିଦ୍ୟାଧର ସାହୁ, ମୁଁ ତାଳଚେର ଡେରାରୁ ଆସିଛି।
ଆଜ୍ଞା, ଏ ଯେଉଁ ଏକ୍ଜାମ୍ ଦେଉଛନ୍ତି ଆପଣଙ୍କ ପିଲା, କେମିତି କ'ଣ ଏଇଥିରେ ଆପଣ ଅବଗତ ଅଛନ୍ତି?
ଦେଉଛି ତ ଫାର୍ଷ୍ଟ ଟାଇମ୍ ଏଇଟା। ସେ +2ରେ ଏବେ 81% ନମ୍ବର ରଖିଥିଲେ। ଝିଅ ଆମର ଜଗନ୍ନାଥ ଡିଏଭିରେ ପଢ଼ୁଥିଲା। ଦେଉଛି ତା ନିଜ ପ୍ରିପାରେସନ୍, ସେଲ୍ଫ ପ୍ରିପାରେସନ୍ରେ ଦେଉଛି ସେ, ମାନେ କିଛି କୋଚିଂ ବି ନାହିଁ, ୱିଦାଉଟ୍ କୋଚିଂରେ ସେ ଦେଉଛି ଫାର୍ଷ୍ଟ ଟାଇମ୍ ଏଇଟା।
ବର୍ତ୍ତମାନ ବିଲ୍ଡିଂଟା ଭିତରୁ ଟିକେ ଉଠି।